ରାଜଗାଙ୍ଗପୁର ଟ୍ରାକ୍ସନ କଲୋନୀରେ ବିରଳ ବହୁରୂପୀ ଏଣ୍ଡୁଅ ଉଦ୍ଧାର କରାଯାଇ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ରାଜଗାଙ୍ଗପୁର ଟ୍ରାକ୍ସନ କଲୋନୀର ଜ୍ୟୋତିରଞ୍ଜନ ଦାସ ନାମକ ଜଣେ ଯୁବକ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ସମୟରେ ରାସ୍ତାରେ ଏଭଳି ଏକ ଏଣ୍ଡୁଅ ଦେଖିବାକୁ ପାଇଥିଲେ। ଏଭଳି ବିରଳ ଜାତିର ଏଣ୍ଡୁଅ ପ୍ରଥମେ ଦେଖିଛନ୍ତି ବୋଲି କହିଛନ୍ତି। ଏହାକୁ ସୁରକ୍ଷିତ ଭାବେ ଧରି ନିଜ ଘରକୁ ନେଇଥିଲେ ଏବଂ ପରିବାର ସହ ଆସି ରାଜଗାଙ୍ଗପୁର ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ବନଖଣ୍ଡ ଅଧିକାରୀ ଏହା ଏକ ବିରଳ ଜାତିର ଏଣ୍ଡୁଅ କହିବା ସହ ଏହା ବହୁତ କମ୍ ଦେଖିବାକୁ ମିଳେ ବୋଲି କହିଥିଲେ। ତେବେ ଏହାକୁ ଜଙ୍ଗଲରେ ଛଡ଼ାଯାଇଛି।
ମୋ ନାଁ ଜ୍ୟୋତିରଞ୍ଜନ ଦାସ, ଟ୍ରାକ୍ସନ୍ କଲୋନୀ, ରାଜଗାଙ୍ଗପୁର। ହଁ, ଚାମେଲିୟନ।
କ'ଣ ଲାଗିଲା? କେମିତି ଦେଖିଲେ? କ'ଣ ହେଲା?
ସେ ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଯାଉ ତ ସବୁ ସାଙ୍ଗମାନେ, ତ ସେ ଯାଇଥିଲୁ ତ ମାନେ ରୋଡ଼ ସାଇଡ଼୍ରେ ଏମିତି ଚାଲୁଥିଲା। ତ ସ୍ଲୋ ଥାନ୍ତି ନା ବହୁତ ଏମାନେ, ତ ଧୀରେ ଧୀରେ ଯାଉଥିଲା, ସେଥିପାଇଁ ଧରି ପକେଇଲି ତାକୁ। ଗାଡ଼ି ଫାଡ଼ି ବି ଆସୁଥିଲା ସିଆଡ଼ୁ, ଟ୍ରାକ୍ଟର ଫାକ୍ଟର ବି ଆସେ, ଚଢ଼େଇ ଚଢ଼େଇ ଦେଇଥାନ୍ତା, ସେଥିପାଇଁ ଧରି ଆଣିଲି। ତାପରେ ଘରେ ବି ରଖିଥିଲି ଟିକେ ଟାଇମ୍। ତାପରେ ଜାଣିଲି ମାନେ ରେୟାର କ୍ରିଚରଟା ବହୁତ, ସେଥିପାଇଁ ଦେଇଦେଲି ଫରେଷ୍ଟ। ନା, ସେଇ ଫଟୋ ଭିଡ଼ିଓରେ ଯାହା ଦେଖିଥିଲି, ଏମିତି ମାନେ ଲାଇଭ୍ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ମନ ଭିତରେ କ'ଣ ଗୋଟେ ଜନ୍ତୁଟା ଥିଲା, ଗୋଟେ ୟୁନିକ୍ ଜନ୍ତୁଟା, କିଛି କ'ଣ ମାରି ମରା ଦେଇଥାନ୍ତା, କୁକୁର ଫୁକୁର ଜନ୍ତୁ ଫନ୍ତୁ ଖରାପ ହେଇଯାଇଥାନ୍ତା, ସେଥିପାଇଁ ଦେଇଦେଲି ସାର୍ମାନଙ୍କୁ। ସେମାନେ ତାଙ୍କୁ ରେସ୍କ୍ୟୁ କରିକି ଭଲ ଜାଗାରେ ଯେମିତି ବଞ୍ଚିବ ସେ ଜାଗାରେ ରଖିଥିଲେ।
ଏକ ବିରଳ ବହୁରୂପୀ ଏଣ୍ଡୁଅ, ଯାହା ଇଣ୍ଡିଆନ୍ ଚାମେଲିୟନ୍ କୁହାଯାଉଛି ଏବଂ ଏକ ରେୟାର ସ୍ପେସିସ୍, ଯାହାକୁ ପିଲାମାନେ ସକାଳୁ ସକାଳୁ ଆଜି ବାହାରକୁ ବୁଲିବାକୁ ଯାଇଥିବା ସମୟରେ ରାସ୍ତା କଡ଼ରୁ ପାଇକି ତାକୁ ଉଦ୍ଧାର କରିଛନ୍ତି ଏବଂ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ଏହାକୁ ନିକଟସ୍ଥ ଜଙ୍ଗଲରେ ତାକୁ ଛାଡ଼ିଦେବୁ। ତ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଭଳି ଏକ ବିରଳ ପ୍ରଜାତିର ଏଣ୍ଡୁଅକୁ ଉଦ୍ଧାର କରି ଆମକୁ ହ୍ୟାଣ୍ଡ ଓଭର କରିଥିବାରୁ।
ରାଜଗାଙ୍ଗପୁର ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।